କଳିଙ୍ଗପଟ୍ଟନମର ମୋଲାପେଟାରେ ଗତକାଲି ଲ୍ୟାଣ୍ଡଫଲ୍ ବେଳେ ବାବନପାଡୁରେ ଡଙ୍ଗା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 6 ଜଣ ଡଙ୍ଗାରେ ଥିବାବେଳେ 5 ଜଣ ବଞ୍ଚି ଯାଇଥିବା ବେଳେ ଜଣେ ନିଖୋଜ ଥିବାର ସୂଚନା ମିଳିଛି। ପୋଲିସ ଓ ମେରାଇନ୍ ଥାନା ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କଳିଙ୍ଗପଟ୍ଟନମ ମୁଲାପେଟାରେ ଏ ଅଘଟଣ ଘଟିଲା। ଡଙ୍ଗାରେ 6 ଜଣ ଥିଲେ, କିନ୍ତୁ ସମସ୍ତେ ବଞ୍ଚି ଯାଇଛନ୍ତି, କିନ୍ତୁ ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ପୋଲିସ ଓ ମେରାଇନ୍ ଥାନାର କର୍ମଚାରୀ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, କାରଣ ଏପର୍ଯ୍ୟନ୍ତ ମଧ୍ୟ ଜଣଙ୍କର ପତ୍ତା ମିଳିନାହିଁ। ଏ ଅଘଟଣ ଘଟିଲା କାଲି ଲ୍ୟାଣ୍ଡଫଲ୍ ବେଳେ। 6 ଜଣ ଥିଲେ ଡଙ୍ଗାରେ, 5 ଜଣଙ୍କୁ ଉଦ୍ଧାର କରାଯାଇଛି ବା 5 ଜଣ ବର୍ତ୍ତମାନ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, ଏ ସୂଚନା ମିଳୁଛି। କିନ୍ତୁ ଆଉ ଜଣେ ନିଖୋଜ ଥିବାର ସୂଚନା ମିଳୁଛି, ଯାହାଙ୍କୁ ଖୋଜ ଖବର କରିବା ପାଇଁ ବା ଯାହାଙ୍କୁ ଉଦ୍ଧାର କରିବା ପାଇଁ ଏବେ ମଧ୍ୟ ପୋଲିସ ଓ ମେରାଇନ୍ ଥାନାର କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
ଲ୍ୟାଣ୍ଡଫଲ୍ ବେଳେ ଏ ଅଘଟଣ ଘଟିଥିଲା ଗତକାଲି, ଯେତେବେଳେ କଳିଙ୍ଗପାଟନମଠାରେ ମୋଲାପେଟାରେ ଲ୍ୟାଣ୍ଡଫଲ୍ ହୋଇଥିଲା ବାତ୍ୟା, ସେତିକିବେଳେ ବାବନପାଡ଼ରେ ଡଙ୍ଗା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 6 ଜଣ ଡଙ୍ଗାରେ ଥିଲେ, 6 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ ଉଦ୍ଧାର କରାଯାଇଛି। 5 ଜଣ ବଞ୍ଚି ଯାଇଥିବା ବେଳେ ଜଣେ ନିଖୋଜ ଥିବା ସୂଚନା ମିଳୁଛି। ପୋଲିସ ଏବଂ ମେରାଇନ୍ ଥାନା ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ଖୋଜାଖୋଜି ଜାରି ରଖିଛନ୍ତି, କାହିଁକିନା 6 ଜଣରୁ 5 ଜଣଙ୍କ ସନ୍ଧାନ ମିଳିଛି, 5 ଜଣ ସୁସ୍ଥ ଅଛନ୍ତି, ଜଣେ ନିଖୋଜ ରହିଛନ୍ତି। ସେ ନିଖୋଜ ଯୁବକଙ୍କୁ ଖୋଜାଖୋଜି କରୁଛି ମେରାଇନ୍ ଥାନା ପୋଲିସ, ଖୋଜାଖୋଜି ଜାରି ରଖିଛି। ଗତକାଲି ଲ୍ୟାଣ୍ଡଫଲ୍ ବେଳେ ଅଘଟଣ ଘଟିଥିଲା, ଡଙ୍ଗା ବୁଡ଼ି ଯାଇଥିଲା, ଯାହାଫଳରେ 6 ଜଣ ଏ ଡଙ୍ଗାରେ ବୁଡ଼ି ଯାଇଥିଲେ ଏବଂ 5 ଜଣ ସୁସ୍ଥ ଥିବାବେଳେ ଜଣେ ନିଖୋଜ ରହିଛନ୍ତି। ଜଣେ ଯୁବକ ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛନ୍ତି, ତାଙ୍କର କୌଣସି ଖୋଜ ଖବର ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ନିଖୋଜ ଯୁବକ ହେଲେ ଜି ମୋହନ ରାଓ, ସେ ନିଖୋଜ ଅଛନ୍ତି। ପୋଲିସ, ମେରାଇନ୍ ଥାନା ପୋଲିସ ମିଳିତ ଭାବରେ ଉଦ୍ଧାର କାମ ଜାରି ରଖିଛନ୍ତି। ତେବେ ଖୋଜାଖୋଜି ଚାଲିଛି, ଯେ ଯୁବକ ରହିଛନ୍ତି ତାଙ୍କୁ ଖୋଜା ଚାଲିଛି ଯେ ସେ ଉଦ୍ଧାର କିଭଳି ତାଙ୍କୁ କରାଯିବ, ତାଙ୍କୁ ଖୋଜାଖୋଜି ଚାଲିଛି। କଳିଙ୍ଗପଟ୍ଟନମ ମୋଲାପେଟା ବାବନପାଡ଼ୁରେ ବୋଟ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଗତକାଲି ଲ୍ୟାଣ୍ଡଫଲ୍ ବେଳେ। ତେବେ 6 ଜଣଙ୍କ ମଧ୍ୟରୁ 5 ଜଣ ସୁସ୍ଥ ରହିଛନ୍ତି, ସନ୍ଧାନ ମିଳିଛି ଏବଂ ଜଣେ ନିଖୋଜ ରହିଛନ୍ତି, ଜଣେ ଯୁବକ ନିଖୋଜ ରହିଛନ୍ତି। ପୋଲିସ ତାଙ୍କୁ ଖୋଜାଖୋଜି କରୁଛି, ଉଦ୍ଧାର କାମ ପାଇଁ ପୋଲିସ ବର୍ତ୍ତମାନ ନିୟୋଜିତ ରହିଛି।
କିନ୍ତୁ କାହିଁକି ସେମାନେ ବାହାରିଥିଲେ ସେଟା ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କାରଣ ଯେତେବେଳେ କୁହାଯାଇଥିଲା କି ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସତର୍କ ମଧ୍ୟ ରୁହନ୍ତୁ, କାରଣ ସେଥିପାଇଁ ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି କରିଥିଲା, କିନ୍ତୁ ଲ୍ୟାଣ୍ଡଫଲ୍ ସମୟରେ ସେମାନେ ଡଙ୍ଗାରେ କାହିଁକି ଯାଉଥିଲେ, କ'ଣ କାମ ଥିଲା, ଏସବୁକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ପ୍ରକୃତରେ ଯେତେବେଳେ ମନା କରାଯାଇଥିଲା କେହି ଘରୁ ବାହାରିବେ ନାହିଁ, ଆଉ ଯେହେତୁ ଲ୍ୟାଣ୍ଡଫଲ୍ର ସମୟ, ତେଣୁ ସମସ୍ତେ ସୁସ୍ଥ ରହିବା ଜରୁରୀ। ତେଣୁ ଅଧିକ ସୂଚନା ପାଇଁ ବର୍ତ୍ତମାନ ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହେଇଛନ୍ତି। ଶକ୍ତିଧର, ଡଙ୍ଗାରେ 6 ଜଣ ଯାଉଥିଲେ, 5 ଜଣ ଉଦ୍ଧାର ହୋଇଛନ୍ତି ବା 5 ଜଣଙ୍କ ବିଷୟରେ ସୂଚନା ମିଳୁଛି, କିନ୍ତୁ ଆଉ ଜଣେ ଏପର୍ଯ୍ୟନ୍ତ ଲାପତା ଅଛନ୍ତି, ତାଙ୍କୁ ଖୋଜା ଚାଲିଛି। କ'ଣ ଅପଡେଟ୍ ମିଳୁଛି ସମ୍ପର୍କରେ ଶକ୍ତିଧର?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଆମେ ଅଛୁ ଶ୍ରୀକାକୁଲମ ଜିଲ୍ଲାର ଯେଉଁ ଅଛି କଳିଙ୍ଗପାଟନମ ଅନ୍ତର୍ଗତ, ଇଏ ହେଉଛି ବାମନପାଡ଼ୁ ମେରାଇନ୍ ଷ୍ଟେସନରେ ଆମେ ଅଛୁ। ଆପଣ ସିଧାସଳଖ ଦେଖୁଛନ୍ତି ଚିତ୍ର ବାବନପାଡ଼ୁ ମେରାଇନ୍ ଷ୍ଟେସନ। ଏଇଠୁ ମାତ୍ର ୟା ସାମ୍ନାରେ ରହିଛି ସମୁଦ୍ର ରହିଛି, ଆଉ ଯେଉଁଠିକି ୟା ପୂର୍ବରେ ଯେଉଁ ମୁଲ୍ଲାପେଟା ଯେଉଁ ରହିଛି ଗାଁ, ଯେଉଁଠିକି ଗତକାଲି ବାତ୍ୟା ଗୁଲାବ ଲ୍ୟାଣ୍ଡଫଲ୍ କରିଥିଲା, ଆଉ ଏ ହେଉଛି ତାର ନିକଟସ୍ଥ ଅଞ୍ଚଳ। କିନ୍ତୁ ଗୋଟେ ବଡ଼ ଖବର ଆସିଛି ଯେ ଯଦିଓ କୌଣସି ମୃତାହତ ହୋଇନଥିବା ଖବର ମିଳୁଥିଲା, ବର୍ତ୍ତମାନ ଗୋଟେ ସୂଚନା ମିଳିଛି ମେରାଇନ୍ ପୋଲିସ ଷ୍ଟେସନରୁ ଆମକୁ ସୂଚନା ମିଳିଛି ଜି ମୋହନ ରାଓ, ଯିଏକି ଏହି ଅଞ୍ଚଳର ଲୋକ, ମାଛଲିପଟ୍ଟନମ ଏରିଆର ଯୁବକ, ଯିଏକି ମତ୍ସ୍ୟଜୀବୀ ମଧ୍ୟ, ସେମାନେ 2 ଦିନ 3 ଦିନ ପୂର୍ବରୁ ଯାଇଥିଲେ ଗୋପାଳପୁର ଯାଇଥିଲେ ଗୋଟେ ଡଙ୍ଗା କିଣିକି ଆଣିବା ପାଇଁ। ଡଙ୍ଗା ମଧ୍ୟ କିଣିକି ଆଣିଥିଲେ। ସେଇ ଡଙ୍ଗାରେ 5 6 ଜଣ ଥିଲେ। 6 ଜଣରୁ ଯେତେବେଳେ ବାତ୍ୟା ଆସିଲା, ବାତ୍ୟା ଫଳରେ ଡଙ୍ଗାଟି ଓଲଟି ପଡ଼ିଥିଲା ଏବଂ 5 ଜଣ ମତ୍ସ୍ୟଜୀବୀ ସେମାନଙ୍କ ଭିତରୁ ନିଜେ ନିଜେ ପହଁରି ଯଦିଓ କୂଳରେ ଲାଗିପାରିଥିଲେ, କିନ୍ତୁ ଜି ମୋହନ ରାଓ ଯିଏକି 19 ବର୍ଷ ବୟସ୍କ, ସେ ପହଞ୍ଚି ପାରିନଥିଲେ କୂଳରେ ଏବଂ ତାଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ, ଯାହାକୁ କୋଷ୍ଟଗାର୍ଡ଼ ଏବଂ ବର୍ତ୍ତମାନ ମେରାଇନ୍ ପୋଲିସ ଷ୍ଟେସନ ଯିଏକି ଭାବନାପାଡ଼ୁର ସେ ଅଧିକାରୀ କର୍ମଚାରୀମାନେ ମଧ୍ୟ ଦେଖୁଛନ୍ତି। ଆମେ ଦେଖୁଛେ ସିଧାସଳଖ ସମସ୍ତେ ନିୟୋଜିତ ଥିଲେ, ଭେସେଲ ବି ରହିଛି, ବୋଟ୍ ବି ରହିଛି, ସମସ୍ତେ ରହିଛନ୍ତି। ସ୍ଥାନୀୟ ଲୋକମାନଙ୍କର ସହଯୋଗ ମଧ୍ୟ ନିଆଯାଇଥିଲା। ଆଉ ବାତ୍ୟାରେ ଯେମିତି କୌଣସି ଅଘଟଣ ନ ଘଟେ ସେଥିପାଇଁ ମଧ୍ୟ ଆମେ ସମସ୍ତେ ସଜାଗ ଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ମିଳିଛି ଯେ ଜି ମୋହନ ରାଓ ଯିଏକି ନିଖୋଜ ଅଛନ୍ତି ଗତକାଲି ଠାରୁ, 6 ଜଣ ଯେଉଁ ଡଙ୍ଗାରେ ଥିଲେ, ଡଙ୍ଗାରୁ ଜଣେ ନିଖୋଜ ହୋଇଛନ୍ତି, 5 ଜଣ ଯଦିଓ ନିଜେ ମତ୍ସ୍ୟଜୀବୀ ସେମାନେ କୂଳକୁ ଫେରି ଆସିଛନ୍ତି। ଆମେ ବର୍ତ୍ତମାନ ଅଛୁ ମେରାଇନ୍ ପୋଲିସ ଷ୍ଟେସନରେ।
ଭାବନାପାଡ଼ୁ ମେରାଇନ୍ ପୋଲିସ ଷ୍ଟେସନରେ ଆମେ ଅଛୁ। ଇଏ ହେଉଛି ସେଇ ଯେଉଁ ମ୍ୟାପ୍ ଆପଣଙ୍କୁ ଦେଖାଉଛୁ, ବେ ଅଫ୍ ବେଙ୍ଗଲ ସହିତ ଯେଉଁ ମ୍ୟାପ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ଭାବନାପାଡ଼ୁ, ଯେଉଁଠି ବର୍ତ୍ତମାନ ଆମେ ଅଛୁ, ମେରାଇନ୍ ପୋଲିସ ଷ୍ଟେସନ। ଆଉ ଯେଉଁଠି ଲ୍ୟାଣ୍ଡଫଲ୍ କରିଥିଲା ସେ ଜାଗା ହେଉଛି ମୁଲ୍ଲାପେଟା, ଯେଉଁଠିକି ଲ୍ୟାଣ୍ଡଫଲ୍ ଗତକାଲି କରିଥିଲା। ଆଉ ଇଏ ହେଉଛି ଭାବନାପାଡ଼ୁ police station, marine police station, ଯେଉଁଠିକି ଆମେ ଅଛୁ। ଆମ ସହିତ ମେରାଇନ୍ ପୋଲିସ ଷ୍ଟେସନର ଇନ୍ସପେକ୍ଟର ଇନଚାର୍ଜ ମଧ୍ୟ ଅଛନ୍ତି ଆମ ସହିତ। ସିଏ ତାଙ୍କଠୁ ଇନଫର୍ମେସନ୍ ନେବା କ'ଣ ସେ ହେଇଥିଲା ଘଟଣା। सर, कल जो लैंडफॉल किया था, हुआ था इधर मेलापाटू में, मुल्लापाटू में, वो स्थिति के जो सिचुएशन कैसा था और कितना हवा कैसा रहा था?
Wind is so rough, tides are also so high, about 1 to 1.5 meter. So yesterday the situation is so worse. So after 9:30 p.m., 9:30 p.m. it crossed the coast land. So now the situation is coming down. So
Any damage?
The proper damage should be assessed by the revenue people, but yesterday one boat is coming from Odisha Gopalpur. So they missed only five. At present, one member was missed, five are traced. So Coast Guard people are taking operation to rescue him right now.
The missing people, the person from where he is?
Bunga Mohan Rao of Manchinilpeta of Vajrapukothur Mandal. He is found missed so far, whether he is live or dead or we don't know exactly. Operation is going on by the Coast Guard.
Then we can say only one casualty if that man is missing.
Yes, exactly. In our limits of Coastal Security Police Station, that is the casualty. So remaining rescue operation is going on.
ତ ଆମେ ବର୍ତ୍ତମାନ ଶୁଣୁଥିଲେ ଯେଉଁ ମେରାଇନ୍ ପୋଲିସ ଷ୍ଟେସନ ଅଛି ପାବନପାଡ଼ୁ ମେରାଇନ୍ ପୋଲିସ ଷ୍ଟେସନ, ସେମାନେ ଯଦିଓ ସଜାଗ ଥିଲେ, କିନ୍ତୁ ଯେଉଁ ଡଙ୍ଗା 2 ଦିନ ପୂର୍ବରୁ ଗୋପାଳପୁରରୁ ବାହାରିଥିଲା, ଓଡ଼ିଶା ଗଞ୍ଜାମ ଜିଲ୍ଲା ଯେଉଁ ଗୋପାଳପୁର ବିଚ୍ରୁ ସେମାନେ ଡଙ୍ଗା କିଣିକିରି ଆସିଥିଲେ। 6 ଜଣ ମତ୍ସ୍ୟଜୀବୀ, ସେମାନଙ୍କ ଭିତରୁ 5 ଜଣ ଯଦି ଯେତେବେଳେ ଡଙ୍ଗା ଓଲଟି ପଡ଼ିଥିଲା, ଡଙ୍ଗା ଓଲଟିବା ପରେ ଫଳରେ ଡଙ୍ଗା ଯେତେବେଳେ ଓଲଟି ପଡ଼ିଥିଲା, 5 ଜଣ ସେମାନେ ନିଜେ ଯେହେତୁ ମତ୍ସ୍ୟଜୀବୀ ହୋଇଛନ୍ତି, ପହଁରିବାରେ ସେମାନେ ଅଭ୍ୟସ୍ତ ମଧ୍ୟ, 5 ଜଣ ଯଦିଓ ଫେରି ଆସିଥିଲେ, କୂଳରେ ଲାଗିଥିଲେ। ମାଛଲିପୁରମ ଗାଁର ଜଣାପଡ଼ିଛି।
ନିହାତି ଭାବରେ ଶକ୍ତିଧର ଯାହା ଅପଡେଟ୍ ଦେଉଛନ୍ତି ଆପଣ, ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେମାନେ ଡଙ୍ଗା କିଣି ଫେରୁଥିଲେ, କିନ୍ତୁ ଯଦିଓ ବହୁତ ଆଗରୁ ସୂଚନା ଦିଆଯାଇଥିଲା କି ଏହି ସମୟରେ କେହି ଏଭଳି ଭାବେ ଦୁଃସାହସିକ କାର୍ଯ୍ୟରେ ସାମିଲ ନ ହୁଅନ୍ତୁ, ତାପରେ ମଧ୍ୟ ଯେହେତୁ ସେମାନେ ମତ୍ସ୍ୟଜୀବୀ ଥିଲେ, ସାହସ କରିଛନ୍ତି। କିନ୍ତୁ 6 ଜଣ ଡଙ୍ଗାରେ ଥିଲେ, ଯେତେବେଳେ ଡଙ୍ଗା ଓଲଟି ପଡ଼ିଛି, 5 ଜଣ ଉଦ୍ଧାର ପାଇଯାଇଛନ୍ତି, ପହଁରି ପହଁରି କୂଳକୁ ପଳାଇ ଆସିଲେ। କିନ୍ତୁ ଏବେ ମଧ୍ୟ ବି ମୋହନ ରାଓ, 19 ବର୍ଷୀୟ ଏ ଯୁବକ ଜଣକ ନିଖୋଜ ଅଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ମେରାଇନ୍ ପୋଲିସ ଓ ସ୍ଥାନୀୟ ପୋଲିସ ଷ୍ଟେସନର ଯେଉଁ କର୍ମଚାରୀ ଅଛନ୍ତି, ସମସ୍ତେ ସହଭାଗିତାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।